ଦେଢ଼ ବର୍ଷ ପରେ ଯୁବକଙ୍କର କଙ୍କାଳ ଉଦ୍ଧାର ହୋଇଛି। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ଆସିକା କୋଟିନଡ଼ା ଥାନା ଅଞ୍ଚଳରେ ଏକ ବନ୍ଦ ସୂତାକଳର ପରିତ୍ୟକ୍ତ କ୍ୟାଣ୍ଟିନ୍ରୁ ଜଣେ ଯୁବକଙ୍କର କଙ୍କାଳ ଉଦ୍ଧାର କରିଛି ପୋଲିସ। କଙ୍କାଳଟି ନରସିଂହପୁର ଗ୍ରାମର ଏ. ଲକ୍ଷ୍ମଣ ପାତ୍ରଙ୍କର ବଡ଼ ପୁଅ ଏ. ଶଙ୍କର ପାତ୍ରଙ୍କର ବୋଲି ପରିବାର ଲୋକେ ଚିହ୍ନଟ କରିଛନ୍ତି। ଶଙ୍କର ଦୀର୍ଘ ଦେଢ଼ ବର୍ଷ ହେଲା ନିଖୋଜ ଥିଲେ। ଏନେଇ ପରିବାର ଲୋକେ କୋଟିନଡ଼ା ଥାନାରେ ଅଭିଯୋଗ କରିଥିଲେ। ହଠାତ୍ ଘର ଲୋକଙ୍କୁ କଙ୍କାଳ ପଡ଼ିଥିବା ଖବର ଆସିଥିଲା। ପରିବାର ଲୋକେ ଜୋତା, ସାର୍ଟ ଏବଂ ପ୍ୟାଣ୍ଟ ଦେଖି ଚିହ୍ନଟ କରିଥିଲେ। ପୋଲିସ କଙ୍କାଳ ଜବତ କରି ଡିଏନ୍ଏ ଟେଷ୍ଟ ପାଇଁ ବ୍ରହ୍ମପୁର ପଠାଇଛି। ପରିବାର ଲୋକେ ତାଙ୍କର ପୁଅକୁ ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
କଙ୍କାଳ ମିଳିଛି, ସିଏ ହେଉଛି ମୋ ବଡ଼ ପୁଅ।
କେମିତି ଜାଣିଲେ ପୁଅ ବୋଲି?
ତାର ପ୍ୟାଣ୍ଟ, ସାର୍ଟ, ତା ଚପଲ ଦେଖିକିରି ଆମେ ଭାବୁଛୁ ଆମ ପୁଅ ବୋଲିକରି। ହେଲେ ତଳେ 2 ଦିନ ସିଏ ସାକ୍ଷୀ ସେ ସାଙ୍ଗସାଥି ହେଇକିରି ବୁଲୁଥିଲା। ସେ ଦୋକାନ କରିଥିଲା। ଦୋକାନ କଲୁ ସାତ ମାନେ ତାକୁ ବାପା ମାକୁ ନ ଜାଣିକିରି ପଇସା ଦେଇଥିଲେ। ହେଲେ ସେଦିନ ମୋ ପୁଅ ଯୋଉଦିନ ଗଲା, ସେଦିନ ଚଣ୍ଡୀ ମନ୍ଦିରର ପୁଆ ସବୁ ମୋ ପୁଅ ହାତରେ ମୋର ଗୋଲା କାତିରେ ଆଣି କଟେଇଲେ। କଟେଇକି କିରି ମୋ ପୁଅ ହାତରେ ନଳ ରିଟର୍ନ କରିଦେଲେ। ରିଟର୍ନ କରିଦେଲା କି ତାଙ୍କେ ଡାକିକି ନେଲେ। ହେଲେ ସେତେ ଟାଇମରେ ମୁଁ ଛେଳି ଧରି ପଳେଇଲି। ମୁଁ ଦେଇଥିଲି କୋଟିନଡ଼ା ଥାନାରେ। ଆଉ ଆଜ୍ଞା ମାନେ କହିଥିଲେ ଯେ ଆମେ ସେଇଟା ଦିନକାର କଲା ହାତରେ ଯାହାହେଲେ କହିବା ବୋଲି, ଆଉ କିଛି ଜଣା ପଡିନଥିଲା। ଆଜି ଆଜ୍ଞା ମାନେ ଖୋଜିକିରି ବାହାର କରିଛନ୍ତି।
ଆସିକି ଦେଖିଲି ପ୍ୟାଣ୍ଟ, ସାର୍ଟ ଆଉ ଚପଲ ଏ ଯାକ ଦେଖିଲି, ଆଉ ହାଡ଼ କ'ଣ ଜଣା ପଡ଼ିବ?
ପଡୁଛି।
ଏଇଆ ଚିହ୍ନିଲୁ, ହଁ।
ସାର୍ଟ ପ୍ୟାଣ୍ଟ କାହାର?
ସାର୍ଟ ପ୍ୟାଣ୍ଟ ମୋ ପୁଅର ଚିହ୍ନିଲୁ, ହଁ।
ପୁଅର ନାଁ କହିଲେ କଣ?
ଶଙ୍କର ପାତ୍ର।
ହଁ, କେତେ ବୟସର ପିଲାଟା?
ବୟସ ହେଲା 24 ବର୍ଷ ହେଲା।
କେତେ ବର୍ଷ ହେଲା ନିଖୋଜ ହେଇଯାଇଥିଲା କହିଲେ ମା?
ଦେଢ଼ ବର୍ଷ ହେଲା। ମାନେ ଏ ଯୋଉ ମଗୁସୁର ମାସରେ 3 ପାଳି ଗୁରୁବାର ଗଲା, ଶୁକ୍ରବାର ଦିନ ଆଙ୍କେ କ'ଣ କରିଛନ୍ତି ନା କ'ଣ ତାକୁ କହିଲେ, ମୋତେ ଫୋନରେ କହିଲେ ଆମେ ସେଟିଂ ହେଇଗଲୁ, ସେଟିଂ ହେଇଗଲୁ ବୋଲି କହିଲେ। ମୁଁ କହିଲି କେଜାଣି, ବାକି କଥା ମୁଁ ତ ଜାଣିନଥିଲି। ଆଉ ତାଙ୍କେ ସେଟିଂ ହେଇଗଲେ କି ସେଟିଂ, ସାଙ୍ଗସାଥିରେ ସେଟିଂ, ଆମକୁ କ'ଣ ଦରକାର କହିକିରି ମୁଁ ଏମିତି ଆଉ ମୁଣ୍ଡକୁ ନେଲିନି ବୋଇଲେ। ଆସିକି ଆଉ ଫୋନ୍ କଲା ବେଳକୁ ଆଉ ମୋ ପୁଅ 2ଟା ବେଳକୁ ଫୋନ୍ ଉଠେଇଲାନି। ଆଉ ରାତି ସାରା ଫୋନ୍ କଲି, ଉଠେଇଲାନି। ମୁଁ ତାଙ୍କୁ କହିଲି କ'ଣ କୁଆଡ଼େ ଗଲାରେ, ଆଉ କ'ଣ ମାରିଦେଲ ନା କ'ଣ ରେ, ପଇସା କିଏ ଦେଇଥିଲ ବୋଲି କହୁଥିଲ?
କାହାକୁ କହିଲ?
ସେ ସାଙ୍ଗମାନଙ୍କୁ କହିଲି ନା ଆମେ ତ ପଇସା ଦେଇଛୁ, ଆଉ ମାରିଲେ କିଏ କହିଲେ। ମୁଁ ବିଶ୍ୱାସ କରିଦେଲି। ମୁଁ କହିଲି ହଁ ସତ କଥା, କୁଆଡ଼େ ପଳେଇଥିବ କହିଲେ। ଆସିକି ଆଙ୍କେ ସେଟିଂ ହେଇଛି ବୋଲି ହେଲେ ଯେଉଁ କହିଲେ, କାଳେ ମାରିକି ସେଟିଂ ହେଇଯାଇଥିବେ। ଆଉ ମୁଁ ଏମିତି ମୁଁ ମୁଣ୍ଡକୁ ଆଉ ନେଲିନି, ବିଶ୍ୱାସ କରିଦେଲି। ହଁ ସାଙ୍ଗସାଥିରେ ପଇସା ପତ୍ର ଦିଆ ନିଆ କଲେ ତ ଘରେ କହିବେ, ଆଉ କାହିଁକି ମାରିବେ?
ପିଲା ହଜି ଯାଇଛି ବୋଲି ଥାନାରେ ଏଫଆଇଆର?
ହଁ, ପିଲା ହଜି ଯାଇଛି ବୋଲି ଥାନାରେ ଏଫଆଇଆର ଦେଇଛି।
ଆଉ ଆଜି ଡାକିକି ସେ ପୁଅ ଦେଖିଲେ?
ହଁ, ଆଜି ଦେଖେଇଲେ, ଆଜି ଡାକିକି ଦେଖେଇଲେ, ଆଜି ମୁଁ ଚିହ୍ନିଲି।
କ'ଣ ଭାବୁଛ, ମାରିକିରି ପକେଇ ଦେଇଛନ୍ତି ପୁଅକୁ ବୋଲି ଭାବୁଛନ୍ତି?
ହଁ।
ମାରିକିରି ପକେଇ ଦେଇଛନ୍ତି ବୋଲି ଭାବୁଛ?
ମାନେ ଆଉ ତାଙ୍କେ ତ ଫୋନରେ କହିଲେ ଆମେ ସେଟିଂ ହେଇଗଲୁ, କାରଣ ବାକି ତ ଅଛି ବୋଲି କହିଲେ। ହେଲେ ମୁଁ ତ ଦେଇଦେବି ବୋଲି ଡାକିଥିଲି ନା। ମୋ ପୁଅ ଥିଲା ବାଥରୁମରେ ଗାଧଉଥିଲା, ମୁଁ ଡାକିଥିଲି। ତାର କାରଣ କ'ଣ ଆଙ୍କେ ଆସିଲେନି?
କେତେ ଜଣ ସାଙ୍ଗ ମାରିଥିଲେ?
7-8 ଲୋକ ହବ ଆଙ୍କୁ ମାନେ ସାଙ୍ଗ ହେଇଛନ୍ତି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର କିଣନ୍ତୁ କେବଳ କାର ବଜାରରୁ।